ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ବର୍ତ୍ତମାନ ଚାଲିଛି ଏବଂ ପ୍ରଚାର ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ରହିଛନ୍ତି। ଚାଲିଛି କାଣ୍ଟେ କା ଟକ୍କର। ଡୋର ଟୁ ଡୋର କ୍ୟାମ୍ପେନ୍ ସହିତ ବାଇକ୍ ରାଲି ଏବଂ ଶୋଭାଯାତ୍ରାରେ କମ୍ପୁଛି ପିପିଲି ଓ ଡେଲାଙ୍ଗ। ପିପିଲି ଉପନିର୍ବାଚନ ମଇଦାନରେ 10 ଜଣ ପ୍ରାର୍ଥୀ ଅଛନ୍ତି। ହେଲେ ଟକ୍କର ମୁଖ୍ୟତଃ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମଧ୍ୟରେ। 17 ତାରିଖରେ ହେବ ଭୋଟ ଗ୍ରହଣ। ତେବେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ ଆଲୋଚନା କରିଛନ୍ତି, କେମିତି ଚାଲିଛି ପ୍ରଚାର ସେ ନେଇକରି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ।
କଥା ଆମେ ଆଲୋଚନା କରୁଛେ, ଦେଖୁଛନ୍ତି ତିନି ପ୍ରମୁଖ ଦଳ ଜୋରଦାର ତାଙ୍କୁ ଆଲୋଚନା କରୁଛନ୍ତି।
ଆସନ୍ତୁ ଦେଖିବା କ'ଣ କହିଛନ୍ତି ରୁଦ୍ର।
ଆମେ ଅରାଗଡ଼ରେ ବର୍ତ୍ତମାନ ଅଛୁ, ଆମ ସେ ବିଜେଡି ପ୍ରାର୍ଥୀ ରହିଛନ୍ତି ଜୁନିୟର ମହାରଥୀ ଅର୍ଥାତ୍ ରୁଦ୍ର ମହାରଥୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ରୁଦ୍ର, ଆପଣ ବିଗତ କଥା କହୁଛନ୍ତି, ମାଟି ମା କଥା କହୁଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନ କଥା କହୁଛନ୍ତି, ବାସ୍ତବିକ ତା ଛଡ଼ା ଆପଣ କ'ଣ ଦେଖୁଛନ୍ତି ଯଦି ଜନାର୍ଦ୍ଦନଙ୍କୁ ଆପଣ ସପକ୍ଷରେ ଅଛି ତାପରେ କ'ଣ ରହିବ?
ନିଶ୍ଚିତ ଭାବରେ ଯାହା ଡେଭଲପମେଣ୍ଟ କାମ ବହୁତ ହେଇଛି, ନବୀନ ବାବୁଙ୍କ ନିର୍ଦ୍ଦେଶରେ ବହୁତ ଡେଭଲପମେଣ୍ଟ କାମ ହେଇଛି, ବାପାଙ୍କର ଟାଇମ୍ରେ ବହୁତ କାମ ହେଇଛି। ନିଶ୍ଚିତ ଭାବରେ ଲୋକଙ୍କର ଏକ୍ସପେକ୍ଟେସନ୍ ସେୟା ଅଛି ଯେ ବାପାଙ୍କ ଟାଇମ୍ରେ ଯେତେ ଡେଭଲପମେଣ୍ଟ କାମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟାଇମ୍ରେ ଯେତିକି ଡେଭଲପମେଣ୍ଟ କାମ ଅଛି, ସେଇ ପ୍ରଗତିର ରଥକୁ ଆହୁରି ଆଗକୁ ବଢ଼େଇ ନେବା। ଆଉ ଯାହା ସୁବିଧା ଅସୁବିଧା ଅଛି ତାଙ୍କ ପାଖରେ ରହିବା ପାଇଁ ତାଙ୍କର ଏକ୍ସପେକ୍ଟେସନ୍ ଅଛି। ବାପା ଯେମିତି ତାଙ୍କ ସହିତ ଜଡ଼ିତ ହେଇକି ଥିଲେ, ଘର ଟୁ ଘର ବୁଲିକି ସମସ୍ତଙ୍କୁ ଜାଣିଥିଲେ, ନିଶ୍ଚିତ ଭାବରେ ତାଙ୍କର ସେ ଗୋଟେ ଆଶା ଏବଂ ଭରସା ଅଛି ଯେ ମୁଁ ବି ବାପାଙ୍କ ଭଳିଆ ତାଙ୍କ ପାଖରେ ରହିବି ସଦାବେଳେ। ଏବଂ ଖାଲି ଏବେ ନୁହେଁ, ନିର୍ବାଚନ ପରେ ବି ମୁଁ ନିଷ୍ପତ୍ତି କରିଛି ସବୁ ୱାର୍ଡ଼ ଟୁ ୱାର୍ଡ଼ ଆଉ ଥରେ ବୁଲିବି ଏବଂ ଯାହା ତାଙ୍କର ଜନତାଙ୍କର ଆଦେଶ ରହିବ ସେଇ ଦିଗରେ ଧ୍ୟାନ ଦେଇକି କାମ କରିବି।
ଆପଣ ଯେମିତି କୁହନ୍ତି ଯେ ଆପଣ ନିଜର ହେଉଛି ଆହ୍ୱାନ, ଆପଣ ବିରୋଧୀ କେହି ଆହ୍ୱାନ ନୁହେଁ, ଆପଣ ବାରମ୍ବାର ସେ କଥା ମଧ୍ୟ କୁହନ୍ତି ଏବଂ ରାଜନୈତିକ ପରିବାର ଆପଣ ବିଲଙ୍ଗ କରନ୍ତି, ଅର୍ଥାତ୍ ଗୋଟେ ଲାଇନ୍ ଯଦି କହିବା ଆପଣ ରକ୍ତରେ ରାଜନୀତି ରହିଛି। ଦେଖୁଛନ୍ତି କ'ଣ ବର୍ତ୍ତମାନ ଯେହେତୁ ଆମେ ମଇଦାନ କଥା କହୁଛେ, ରଥୀ ମହାରଥୀ ଅଛନ୍ତି, ମୁଦ୍ଦା କ'ଣ ରହିବ, କେତେ ଆପଣ କନଫିଡେନ୍ସ ଅଛନ୍ତି?
ଦେଖନ୍ତୁ, କନଫିଡେନ୍ସ ମୋତେ ବହୁତ ମିଳୁଛି ଡେଲାଙ୍ଗ ପିପିଲିର ଜନତାମାନଙ୍କଠୁ। ଏଇ ଟାଣ ତାତି ଖରାରେ ଲୋକମାନେ ପ୍ରଚୁର ମାତ୍ରାରେ ଆସୁଛନ୍ତି ଏବଂ ପୁରା ଫୁଲ୍ ସହଯୋଗ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ମା ମାଉସୀ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, ଯୁବକ ସାଥୀ ହୁଅନ୍ତୁ, ବହୁତ ସହଯୋଗ ମିଳୁଛି ଏବଂ ତାଙ୍କର ଗୋଟେ ବିଶ୍ୱାସ ଗୋଟେ ଅଛି ଯେ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗକୁ ମିଶିକି ବଢ଼ିବା ଏବଂ ଏଇ ଯେଉଁ ପ୍ରଗତିର ରଥକୁ ଆହୁରି ଆଗକୁ ବଢ଼େଇ ନେବା।
ଆଉ ଗୋଟେ ବଡ଼ କଥା ରହିବ, କୁହାଯାଉଛି ପିପିଲି ଆଉ ଭୁବନେଶ୍ୱର ମାତ୍ର 20 କିଲୋମିଟର ଡିଷ୍ଟାନ୍ସ, ବେଶୀ ଦୂର ବି ନୁହଁ, କିନ୍ତୁ ଅଭିଯୋଗ ଆସୁଛି ବିକାଶ ଏମାତ୍ର ହେଇନି।
ବିକାଶ ନ ହେଇଥିଲେ ବାପାଙ୍କୁ 7 ଥର ବିଧାୟକ କରିନଥାନ୍ତେ। ନିଶ୍ଚିତ ଭାବରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ମୋର ପ୍ରଥମ ଲକ୍ଷ୍ୟ ରହିବ ବାପାଙ୍କ ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ଅଧାରୁ ବନ୍ଦ ହେଇକି ଅଛି ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 68 କ୍ରୋର୍ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବି, ସେଇଟା ଧ୍ୟାନ ରହିବ ମୋର।
ଆଉ ଗୋଟେ ବଡ଼ କଥା, ତ୍ରିମୁଖୀ ଲଢ଼େଇ ହେବ ନା ରୁଦ୍ର ଦୁଇମୁଖୀ ଲଢ଼େଇ ହେବ?
ସେଇଟା ଜନତା କହିବେ। ଡେଲାଙ୍ଗ ପିପିଲିର ଲୋକମାନେ ବହୁତ ସ୍ୱାଭିମାନୀ, ସେମାନେ ସବୁ ଜିନିଷ ଦେଖିବେ। କଥା ଯିଏ କହିବ ତାକୁ ଧ୍ୟାନ ଦେବେନି, କାମ ଉପରେ ଯିଏ କରିପାରିବ ତା ଉପରେ ଭରସା ରଖିକି ଭୋଟ ଦେବେ।
ଟିକେ ଶେଷ ପ୍ରଶ୍ନ, ଆପଣ ବ୍ୟସ୍ତ ରହୁଛନ୍ତି ମୁଁ ଜାଣିପାରୁଛି, ଶେଷ ପ୍ରଶ୍ନ ଟିକେ ଜାଣିବା ପାଇଁ କିଛି ମୁଦ୍ଦା ରହୁଛି, ଯେମିତି ଆପଣ ପିପିଲି ଆମର ଚାନ୍ଦୁଆ ଶିଳ୍ପ କଥା କୁହାଯାଉ, ଚାଷୀଙ୍କ କଥା କୁହାଯାଉ, ଆଇନ ଶୃଙ୍ଖଳା ବିରୋଧୀ ଅଭିଯୋଗ ଆଣୁଛନ୍ତି ଏବଂ କହୁଛନ୍ତି ତାହା ହିଁ ବିପରୀତ, ଅର୍ଥାତ୍ ଇତିହାସ ହେବ ଅନ୍ୟମାନେ ସପକ୍ଷରେ ଯିବ ବିରୋଧୀଙ୍କର।
ସେମିତି କିଛି ନାହିଁ। ଦେଖନ୍ତୁ, ଚାଷୀ ଭାଇ ଭଉଣୀମାନଙ୍କର ଯାହା ସୁଖ ଦୁଃଖର ଯାହା ଇସ୍ୟୁ ଅଛି ସେ ଦିଗରେ ଧ୍ୟାନ ଦେଉଛି ମୁଁ ଏବଂ ନିଶ୍ଚିତ ଭାବରେ ଚାନ୍ଦୁଆର ଯେଉଁ ଇସ୍ୟୁଟା ଅଛି ତାଙ୍କ ସହିତ ଆଗକୁ ଅଛି ଆଲୋଚନା ଏବଂ
ପ୍ରତିଶ୍ରୁତି ଦେବେ ନା ବାସ୍ତବିକ କାର୍ଯ୍ୟରେ କରିବେ?
କାର୍ଯ୍ୟରେ କରିକି ଦେଖେଇବି, କଥାରେ ନୁହେଁ କାମରେ ଦେଖେଇବି।
ଆପଣ ସିଧାସଳଖ ଶୁଣାଯାଉଛି, ଆପଣ ସିଧାସଳଖ ଶୁଣୁଥିଲେ, ଇଏ ରହିଥିଲେ ଜୁନିୟର ମହାରଥୀ ରହିଥିଲେ, ଯାହା ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲେ ଯେ ନିର୍ବାଚନ ଯଦି ତାଙ୍କ ସପକ୍ଷରେ ଆସେ, ଫଳାଫଳ ତାଙ୍କ ସପକ୍ଷରେ ଆସେ, ସେ ପ୍ରତିଶ୍ରୁତି ନୁହେଁ କାର୍ଯ୍ୟରେ କରି ଦେଖେଇବେ। କ୍ୟାମେରା ପର୍ସନ ଲାଲୁଙ୍କ ସହିତ ଅମିରଞ୍ଜନ ସିଂ, ନ୍ୟୁଜ୍ 7।